କମିଲା କେନ୍ଦ୍ର ସୂଚନା କମିଶନରଙ୍କ କାର୍ଯ୍ୟକାଳ। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁସାରେ କାର୍ଯ୍ୟକାଳକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ର ସୂଚନା ଆୟୋଗର ମୁଖ୍ୟ ସୂଚନା ଆୟୁକ୍ତ ତଥା ସିଆଇସି ଏବଂ ସୂଚନା ଆୟୁକ୍ତ ଆଇସି ସମ୍ବନ୍ଧିତ ନୂଆ ନିୟମ ପ୍ରକାଶ ପାଇଛି। ନୂଆ ନିୟମ ମୁତାବକ ସୂଚନା ଆୟୁକ୍ତଙ୍କ କାର୍ଯ୍ୟକାଳ 5 ବର୍ଷ ବଦଳରେ 3 ବର୍ଷ କରାଯାଇଛି। ଏହା ସହିତ ସୂଚନା ଅଧିକାର କମିଶନକୁ କେନ୍ଦ୍ର ସରକାରଙ୍କ ସଚିବ ସ୍ତରକୁ ଅଣାଯାଇଛି। ଏହା ସହିତ କେନ୍ଦ୍ର ସରକାର ସୂଚନା ଅଧିକାର ଆଇନ 2019 ଲାଗୁ କରିବାକୁ ନୋଟିସ୍ ଜାରି କରାଯାଇଛି। ଜାରି କରାଯାଇଥିବା ବିଜ୍ଞପ୍ତିରେ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, କେନ୍ଦ୍ର ସରକାର ସୂଚନା ଅଧିକାର ସଂଶୋଧନ ଆଇନ 2019 ପ୍ରାବଧାନରେ ପ୍ରଭାବ ଆଣିଥିବା 24 ଅକ୍ଟୋବର 2019 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଜୁଲାଇରେ ଏହା ସଂସଦରେ ପାରିତ କରାଯାଇଥିଲା, ହେଲେ ଅଗଷ୍ଟରେ ରାଷ୍ଟ୍ରପତିରେ ଏହାକୁ ଅନୁମୋଦନ କରିଥିଲେ।